ନାଇଁ, ନିଶ୍ଚିତ ଭାବେ ଭୁବନେଶ୍ୱର ବାପୁଜୀ ନଗର, ହାର୍ଟ ଅଫ୍ the town, ବ୍ୟବସାୟୀର ପେଣ୍ଠସ୍ଥଳ ଭୁବନେଶ୍ୱରର। ସେଠି ଏକ କେବଳ ନୂଆ ସପ୍ ନୁହେଁ, ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରର ଗୋଟେ ଦୋକାନ ଯେତେବେଳେ ଉଦ୍ଘାଟନ ହେଉଛି, ଯୁବପିଢ଼ିଙ୍କର ଚାହିଦା ବଢ଼ିଛି। ବିଶେଷ ଭାବରେ ଏବେ ଆମେ ଲ୍ୟାପଟପ୍ର ଯୁଗ କହୁଛେ, କମ୍ପ୍ୟୁଟରର ଯୁଗ କହୁଛେ। ଆମେ ଯାହା ଶିଖିନଥିଲୁ, ଆମ ପିଲାମାନେ ତାକୁ ଶିଖିକି ଆମକୁ ଶିଖାଉଛନ୍ତି। ଇଲେକ୍ଟ୍ରୋନିକ୍ସ ଯୁଗ ହେଇଛି, ସମାଜ ବଦଳିଛି ଏବଂ ରାଜ୍ୟ ଦେଶର ମନ ମଧ୍ୟ ବଦଳୁଛି। ଏହି ପରିସରରେ ମୁଁ କହିବି, ସ୍ୟାମସଙ୍ଗ ତରଫରୁ ଏଠି ଆୟୋଜନ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ବ୍ୟବସାୟୀ ଭାଇଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଏଭଳି ଏକ ସଂସ୍ଥା କେବଳ ଏଇଠି ନୁହେଁ, ଆଠଟି ଜାଗାରେ ତାଙ୍କର ସଂସ୍ଥା ରହିଛି ଏବଂ ତାଙ୍କର ବିକାଶ ହେଲେ, ତାଙ୍କର ଉନ୍ନତି ହେଲେ ନିଶ୍ଚିତ ଭାବେ ରାଜ୍ୟର ବିକାଶ ହେବ, ଏ ସହରର ବିକାଶ ହେବ। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ଯେଉଁଠି ଯେଉଁଠି ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି, ଆମେ ତାଙ୍କୁ ଉତ୍ସାହିତର ସହିତ, ଯୁବପିଢ଼ିମାନଙ୍କ ପାଇଁ ନୂଆ ସ୍ୱପ୍ନ ଆସିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଉତ୍ସାହିତ କରିବା ଦରକାର। ରାଜ୍ୟ ସରକାର ମଧ୍ୟ ସମସ୍ତ, ଆପଣମାନେ ଏବେ ଦେଖିଥିବେ, ଯେଉଁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ତାଙ୍କୁ ଯେଭଳି ଭାବେ ରାଜ୍ୟ ସରକାର ଉତ୍ସାହିତ କରୁଥିଲେ, ସେଇଭଳି ଭାବେ ଆମ ଦାୟିତ୍ୱ ଏଭଳି ବ୍ୟବସାୟୀମାନଙ୍କୁ ଆମେ ଉତ୍ସାହିତ କରିବା, ତାଙ୍କର ସମାଜରେ ଦାନ ମଧ୍ୟ ରହିବ।
ଆକ୍ଚୁଆଲି ଆମର ଏଇଟା ଗୋଟେ, ଆମର ଆଗରୁ ମୋବାଇଲରେ ଆମେ ଡିଲ୍ କରୁଥିଲୁ। ବର୍ତ୍ତମାନ ଆମେ ଲ୍ୟାପଟପ୍ ଆଉ ଏଆଇ ଗ୍ୟାଜେଟ୍ରେ ଡିଲ୍ କରିବା ପାଇଁ ଗୋଟେ ନୂଆ ସୋରୁମ୍ ଷ୍ଟାର୍ଟ କଲୁ ବାପୁଜୀ ନଗରରେ। ତ ଏଇଠି ଆପଣଙ୍କୁ laptop, computer and all AI ଗ୍ୟାଜେଟ୍ସ, ସ୍ମାର୍ଟ ୱାଚେସ୍ ନେଇକି ଯେତିକି ଆପଣଙ୍କର ସାଉଣ୍ଡସର ଯେମିତି ପାର୍ଟି ପଲ୍ ସ୍ପିକର୍ସ ବଗେରା ସବୁ ଆଭେଲେବଲ୍ ହେବ ବହୁତ ସୁଲଭ ମୂଲ୍ୟରେ। କ୍ୟାମେରା ବି ଆମ ଅଲ୍ ଡିଜିଟାଲ କ୍ୟାମେରା ବି ଆମେ ଏଠି ରଖୁଛୁ। ସେଥିପାଇଁ ଆମେ ସବୁ କଷ୍ଟମର ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ଏଠିକି ଆସନ୍ତୁ, ବହୁତ ମାନେ ଏକ୍ସପିରିଏନ୍ସ ନେବେ। ଆପଣଙ୍କର ସବୁ ଜାଗାରେ ଦେଖିବେ ଏକ୍ସପିରିଏନ୍ସ ନଥିଲା, ଏଇଠି ଆପଣ ନିଜେ ଏକ୍ସପିରିଏନ୍ସ ନେଇକି ପ୍ରଡ଼କ୍ଟକୁ କିଣିପାରିବେ। ଆକ୍ଚୁଆଲି ଏଇଠି ଆମେ ସବୁ ଜାଗା ଜିରୋ କଷ୍ଟ ଇଏମ୍ଆଇରେ ଦେଉଛୁ। ଏଠି ଆପଣଙ୍କର 000 ଅଫର୍ରେ ଆମେ ସବୁ ପ୍ରଡ଼କ୍ଟରେ 000 ଅଫର୍ ଅଛି। ମାନେ ଇଣ୍ଡିଆରୁ ଯେକୌଣସି ଜାଗାରୁ ବି କଷ୍ଟମର ଆସନ୍ତୁ, ଏଥିରେ ଆପଣଙ୍କର zero down payment, zero processing, zero ଇଣ୍ଟରେଷ୍ଟରେ ଆମେ ଦେଉଛୁ। ଆମେ ଏଥିରେ ସୋନି, ସାମସଙ୍ଗ, ବସ୍, HP, Lenovo, Asus, ଜେବିଏଲ୍ର ବି ପ୍ରଡ଼କ୍ଟ ରଖୁଛୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।